ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଭଗବାନ ଶ୍ରୀହରି ବିଷ୍ଣୁ ପ୍ରତ୍ୟେକ ଯୁଗରେ ଅବତାର ନେଇ ପୃଥିବୀ ପୃଷ୍ଠକୁ ଆସି ଧର୍ମ ରକ୍ଷା କରିଥିଲେ ଆଉ ପୃଥିବୀକୁ କୁଶକ୍ତିର ପ୍ରଭାବରୁ ରକ୍ଷା କରିଥିଲେ। ଯଦିଓ ଭଗବାନ ବିଷ୍ଣୁଙ୍କର ଅନେକ ଅବତାର ଅଛି, କିନ୍ତୁ ସେମାନଙ୍କ ମଧ୍ୟରେ 10ଟି ଅବତାର ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହା ସର୍ବଲୋକମୁଖରେ ଆଜି ମଧ୍ୟ ସ୍ଥାନ ପାଇଛି। ସେହି ଅବତାର ଗୁଡ଼ିକ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭଗବାନ କେଉଁ ଯୁଗରେ କେଉଁ ଅବତାର ନେଇ ଜନ୍ମ ହୋଇଥିଲେ ଆଉ କାହିଁକି ଭଗବାନ ବିଷ୍ଣୁଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼ିଲା, ଆମେ 10ଟି ଅଧ୍ୟାୟ ମାଧ୍ୟମରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ମତ୍ସ୍ୟ ଅବତାର ଉପରେ ଆଧାରିତ। ମତ୍ସ୍ୟ ଅବତାର ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ବ୍ରହ୍ମାଣ୍ଡକୁ ପ୍ରଳୟରୁ ରକ୍ଷା କରିବା ପାଇଁ ମତ୍ସ୍ୟ ଅବତାର ନେଇଥିଲେ। କୃତଯୁଗର ଆରମ୍ଭରେ ରାଜା ସତ୍ୟବ୍ରତ ଥିଲେ। ଦିନେ ରାଜା ସତ୍ୟବ୍ରତ ନଦୀରେ ଗାଧୋଇ ସୂର୍ଯ୍ୟଙ୍କୁ ପାଣି ଦେଉଥିଲେ। ହଠାତ୍ ତାଙ୍କ ଆଞ୍ଜୁଳିରେ ଏକ ଛୋଟ ମାଛ ଆସିଲା। ଯେତେବେଳେ ସେ ଏହା ଦେଖିଲେ, ସେ ଏହାକୁ ସମୁଦ୍ରରେ ରଖିବାକୁ ଚିନ୍ତା କଲେ। କିନ୍ତୁ ସେହି ମାଛ କହିଲା, ମୋତେ ସମୁଦ୍ରରେ ରଖ ନାହିଁ, ନଚେତ୍ ବଡ଼ ମାଛ ମୋତେ ଖାଇଦେବ। ତାପରେ ରାଜା ସତ୍ୟବ୍ରତ ମାଛକୁ ନିଜ କମଣ୍ଡଳୁରେ ରଖିଲେ। ତାପରେ ମାଛ ଆହୁରି ବଡ଼ ହେଲା ଆଉ କମଣ୍ଡଳୁରେ ତାର ଜାଗା ବି ହେଲା ନାହିଁ। ରାଜା ଏହାକୁ ଦେଖି ନିଜ ପୋଖରୀରେ ରଖିଲେ। ତାପରେ ମାଛଟି ଦେଖୁ ଦେଖୁ ଆହୁରି ବଡ଼ ହେବାକୁ ଲାଗିଲା। ସେ ପୋଖରୀରେ ମଧ୍ୟ ଜାଗା ଧରିଲା ନାହିଁ। ଏହା ଦେଖି ରାଜା ବୁଝିଗଲେ ଯେ ଏହା ଏକ ସାଧାରଣ ପ୍ରାଣୀ ନୁହେଁ। ରାଜା ମାଛକୁ ମୂଳ ରୂପକୁ ଫେରିବା ପାଇଁ ପ୍ରାର୍ଥନା କଲେ। ରାଜାଙ୍କ ପ୍ରାର୍ଥନା ଶୁଣି ଚତୁର୍ଭୁଜଧାରୀ ପ୍ରଭୁ ବିଷ୍ଣୁ ପ୍ରକଟ ହୋଇ କହିଲେ ଯେ ଏହା ମୋର ମତ୍ସ୍ୟ ଅବତାର ଅଟେ। ଭଗବାନ ବିଷ୍ଣୁ ସତ୍ୟବ୍ରତଙ୍କୁ କହିଥିଲେ, ରାଜା ସତ୍ୟବ୍ରତ ଶୁଣ, ଆଜିଠାରୁ 7 ଦିନ ପରେ ପ୍ରଳୟ ହେବାକୁ ଯାଉଛି। ତାପରେ ମୋର ପ୍ରେରଣା ଦ୍ୱାରା ଏକ ବିରାଟ ଡଙ୍ଗା ତୁମ ନିକଟକୁ ଆସିବ। ତୁମେ 7 ଜଣ ଋଷି, ଔଷଧ, ମଞ୍ଜି ଏବଂ ପଶୁମାନଙ୍କର ସୂକ୍ଷ୍ମ ଶରୀରକୁ ନେଇ ସେଥିରେ ବସିଯିବ। ଯେତେବେଳେ ତୁମର ଡଙ୍ଗା ହଲଚଲ ହେବାକୁ ଲାଗିବ, ସେତେବେଳେ ମୁଁ ତୁମ ପାଖକୁ ମତ୍ସ୍ୟ ରୂପରେ ଆସିବି। ସେହି ସମୟରେ ତୁମେ ସେହି ଡଙ୍ଗାକୁ ବାସୁକୀ ନାଗ ଦ୍ୱାରା ମୋ ଶିଙ୍ଗରେ ବାନ୍ଧିଦେବ। ସେହି ସମୟରେ ପ୍ରଶ୍ନ ପଚାରିଲେ ମୁଁ ତୁମକୁ ଉତ୍ତର ଦେବି। ମୋର ମହିମା, ଯାହାକି ପରମବ୍ରହ୍ମ ନାମରେ ବିଖ୍ୟାତ, ତୁମର ହୃଦୟରେ ତାହା ପ୍ରକଟ ହୋଇଯିବ। ତାପରେ ସମୟ ଆସିଲା ପରେ ମତ୍ସ୍ୟ ରୂପଧାରୀ ଭଗବାନ ବିଷ୍ଣୁ ରାଜା ସତ୍ୟବ୍ରତକୁ ତତ୍ତ୍ୱଜ୍ଞାନର ଉପଦେଶ ଦେଲେ, ଯାହା ମତ୍ସ୍ୟ ପୁରାଣ ନାମରେ ପ୍ରସିଦ୍ଧ ଅଟେ। ଜୀବଜଗତକୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ନେବାକୁ ମଧ୍ୟ ପଛାଇ ନଥିଲେ। ଏହିପରି ଭାବେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ବନ୍ଧୁଗଣ, ମୋର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ବାକି ଥିବା 9ଟି ଅବତାରର କାହାଣୀ ମୁଁ ବହୁତ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଦ୍ୱିତୀୟ ଭାଗଟି କଶ୍ୟପ ଅବତାର ବିଷୟରେ ଆସିବାକୁ ଯାଉଛି। ଆପଣମାନଙ୍କ ମଧ୍ୟରୁ କେଉଁମାନେ ବାକି ଥିବା ଅଧ୍ୟାୟ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ ପାଖରେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଏହି ପୌରାଣିକ କଥାବସ୍ତୁକୁ ପହଞ୍ଚାଇବାକୁ ଗୋଟେ ଛୋଟ ପ୍ରୟାସ କରିଛି। ଯଦି ମୋର କିଛି ତ୍ରୁଟି ରହିଥିବ ତାହେଲେ କ୍ଷମା କରିବେ। ଆଉ ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।